ଏଇଟା ଗୋଟେ ଗୁମ୍ଫାକୁ ରୋଡ଼, ଯେଉଁଟା କହୁଥିଲି ଗୁମ୍ଫା ଦୁଇଟା ଲେଖା ହେଇଥିଲା ସେ ସାଇନ୍ ବୋର୍ଡ଼ରେ। ଏଇଟା ରାସ୍ତା ହେଇଛି, ଲୋକ ବି ରହୁଛନ୍ତି ଏଇଠି। ଏଇଟା ଗୁମ୍ଫାଟା, ଏପଟେ ଗୋଟେ ଗୁମ୍ଫା ଅଛି ଏଇଟା। କିନ୍ତୁ ମୋତେ କାହିଁ ଲାଗୁନି ସେ ଗୁମ୍ଫା ବି ପାଖକୁ ଗଲା ଭଳିଆ। ସେଇଟା ଗୁମ୍ଫାଟା ଅଛି। ଭାଇ ବାଇକ୍ ଆଣୁଛନ୍ତି ଡେଲି ଡେଲି ଭାଇ ଆଣୁଛ? ହଁ। ସିଡ଼ିରେ ଭାଇ ବାଇକ୍ ଚଢ଼େଇକି ଆଣୁଛନ୍ତି। ମଜା ଲାଗୁଛି, କିଛି ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ମିଳୁଛି। ଆଗରୁ ବି କହିଥିଲି, ଯିଏ ପ୍ରକୃତିକି ଆକ୍ଚୁଆଲି ଭଲ ପାଉଛ ଆସ ଗୁପ୍ତେଶ୍ୱର, ବଣ ଜଙ୍ଗଲରେ ପରିପୂର୍ଣ୍ଣ। ପହଞ୍ଚିନୁ ଆମେ ଗୁମ୍ଫା ପାଖରେ, ଚାଲିଛୁ। ଏଇଠି ସବୁ ବାବାମାନେ ଅଛନ୍ତି। ଜୟ ବାବା ଗୁପ୍ତେଶ୍ୱର। ଅଖଣ୍ଡ ଧୁନି ଚାଲିଛି ଏଠି, ଅଖଣ୍ଡ ଧୁନି ସବୁ ନିଆଁ ଲାଗୁଛି। କୁଣ୍ଡ ଅଛି ଏଠି। ପୁରା ପାହାଡ଼ ତଳେ ସେ ଗୁମ୍ଫା ପାଖରେ ରହୁଛନ୍ତି। ସେ ଏ ପାଣି ସେ କହିଲେ, ମାଉସୀ ଜଣେ କହିଲେ ପାଣି ସେ ପିଉଛନ୍ତି। ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ଲେଖା ହେଇଛି ସୀତାକୁଣ୍ଡ ରାମକୁଣ୍ଡ ମୂର୍ତ୍ତି। ଲିଭିଗଲାଣି, ଜଣାପଡ଼ୁନି। ଲିପି ପଳେଇ ଆସିଲେ ଗୁମ୍ଫା ଦେଖି ବାହାରୁ ବାହାରୁ। ମୁଁ ଆଉ ଟିକେ ଭିତରକୁ ଯିବି। ଏଇଟା ଗୋଟେ, ଯଦି ଆପଣ ପ୍ରକୃତି ପାହାଡ଼ ପର୍ବତକୁ ଭଲ ପାଉଛନ୍ତି, ବଣ ଜଙ୍ଗଲ ଆସନ୍ତୁ, ଏକଦମ ବଢ଼ିଆ ଲାଗୁଛି ଜାଗା ଗୁପ୍ତେଶ୍ୱର। ସେ ଭିତରେ କ'ଣ ଅଛି ଗୁମ୍ଫା, ଯେହେତୁ ମୋବାଇଲ କ୍ୟାମେରା ଜୁମ୍ କରି ହେଉନି ଭିଡ଼ିଓ କଲେ। ଆଗକୁ ଆଉ ଗୁମ୍ଫା ଅଛି, ମୁଁ ଯାଉଛି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଶୀ ଟୋକା ସବୁ ଛିଡ଼ା ହେଇଛନ୍ତି ରାସ୍ତାରେ। ଭିତରେ କଦଳୀ ଗଛ, କଦଳୀ ହେଇଛି। ଦେଖ ପଥର, ଦେଖ କେମିତି ହେଇଛି। ଛୋଟ ସ୍ଲିମ୍ ରୋଡ଼, ଜଙ୍ଗଲରେ ପରିପୂର୍ଣ୍ଣ। ଏଇ ଯେ ବନଲତା ପାହାଡ଼ ଲାଗଇ ବହୁତ ଯେ ସୁନ୍ଦର। ଟିକେ ଉଲ୍ଟା କହିଦେଲି, ଯେହେତୁ ମୁଁ ନିଜେ କହିଲି। ଏଇଟା ବୋଧେ ସେ ସୀତାକୁଣ୍ଡ। ସେଇଟା ଆଗରେ ଗୁମ୍ଫାଟା ଅଛି। ଏଇଠି ଗୋଟେ ପୋଖରୀ ଭଳିଆ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦିନ ତଳେ ବୋଧେ ଗୋଟେ ମଣ୍ଡପ ତିଆରି ହେଇଥିଲା। ପାହାଡ଼ ମାନେ ଚାରି ପାଖେ ପାହାଡ଼ ଭିତରେ ଏଇଟା ଗୋଟେ ଝରଣା ଟାଇପ୍ର, ଝରଣା ନୁହେଁ ମାନେ ବନ୍ଧ ଟାଇପ୍ର ଅଛି, ପାଣି ଅଛି ବୋଧେ। ଏଇଟା ଶୁଖୁନଥିବ କେବେ। ଆଉ ଗୁମ୍ଫାଟା ସେପଟେ ଯାଉଛି, ଦେଖେଇବି। ମୁଁ ଏବେ ପଳେଇ ଆସିଲି ପୁରା ଗୁମ୍ଫା ପାଖକୁ। ବହୁତ ଭୟ ଲାଗୁଛି, ଏକୁଟିଆ ଆପଣ କେବେ ବି ଆସିପାରିବେନି, ବହୁତ ଭୟ ଲାଗୁଛି। ସାଉଣ୍ଡ ଆପଣ ଫିଲ୍ କରନ୍ତୁ। ଯେହେତୁ ଅଳ୍ପ ଅଳ୍ପ 30 ସେକେଣ୍ଡ 40 ସେକେଣ୍ଡର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ କରିଦେଲିଣି ଏଇଠି। ଏଡ଼ିଟ୍ କଲେ ସେଟା 10 ମିନିଟ୍ ହେଇଯିବ ବୋଧେ। ଏଇଠି ମୁଁ ଲାଷ୍ଟ କରିବି, ଆଉ ଯିବିନି ଆଗକୁ, ମୋତେ ଭୟ ଲାଗୁଛି। କାରଣ ସାଙ୍ଗମାନେ ଆସିନାହାନ୍ତି, ଲିପୁ ଆସିଲେଣି। ଜୟ ବାବା ଗୁପ୍ତେଶ୍ୱର। ହଁ, ଥୋଇ ଦେଇଛି ମୁଁ ଚପଲଟା ବାହାରେ, ଖୋଲିଦିଅ। ଜୟ ବାବା ଗୁପ୍ତେଶ୍ୱର। ଏଇଟା ଗୁମ୍ଫାଟା ଭିତରକୁ ଯାଇଛି, ବହୁତ ଭୟାନକ ଦିଶୁଛି। ବୋଧେ ଏଇଠି କେହି ବି ଏକୁଟିଆ ଆସିପାରିବେନି, ନିହାତି ଭୟ ରହିବ। ଭିତରକୁ ଗୁମ୍ଫା ଯାଇଛି, ଗୁମ୍ଫା ଭିତରେ ସିଡ଼ି ବି ହେଇଛି। ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱରାୟ ନମ। ରାମକୁଣ୍ଡ ସୀତାକୁଣ୍ଡ ରାମ ସୀତା ପାଦ କାଳିଗାଈ କପିଳାସ ପାତାଳ ଗଙ୍ଗା ସ୍ୱର୍ଗଦ୍ୱାର ଆରବାଡ଼ି। ଏଇଟା ଆଉ ପଢ଼ି ହେଉନି, କିନ୍ତୁ ଦେଖନ୍ତୁ ସବୁ ଭକ୍ତମାନେ ଆସିକି ଏଠି ନାଁ ସବୁ ଲେଖିଦେଇଛନ୍ତି।
ଆପଣ ଏକୁଟିଆ କେବେ ବି ଆସିପାରିବେ ନାହିଁ। ଆପଣ ଏକୁଟିଆ ଆସିଲେ ଆପଣଙ୍କୁ ଭୟ ଲାଗିବ। ଏଠି ଆମ ଟିମ୍ ସବୁ ପହଞ୍ଚିଗଲେ। ରାକେଶ ଏଠି ପଳେଇ ଆସିଲେ, ଲିପୁ ବି ଛିଡ଼ା ହେଇଛନ୍ତି। ମୁଁ ଚେଷ୍ଟା କରିବି ଭିତରକୁ ଯିବା ପାଇଁ। ଭିଡ଼ିଓ ଲମ୍ବା ହେଇଯାଉଛି, 30 ସେକେଣ୍ଡ 40 ସେକେଣ୍ଡର ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି। 10 ମିନିଟ୍ର ବଡ଼ ଭିଡ଼ିଓ ଗୋଟେ ହେବ ଏଇଟା, ଗୁପ୍ତେଶ୍ୱର ଟୁର୍। ରାକେଶ ରେଡ଼ି? ଭିତରକୁ ଯିବା।